ଝଗଡ଼ା କାହିଁ ଲାଗୁଛ? ଅଣ୍ଡା ପାଇଁ କଣ ଝଗଡ଼ା ଲାଗି ଯାଉଛ ନା?
ତୁ କାଇଁ ମତେ କହିଲୁ? ତୁ କାଇଁ ମତେ କହିଲୁ?
ଏଇଟା ଆମର ଅଣ୍ଡା ଫ୍ରେଶ ମୁଢି, ଏଇଟା ଆମର ଛତୁଆ ଆଳୁ।
To my new vlogs. ତ ଆପଣମାନେ ଯେମିତିକି ଦେଖିଥିଲେ ପର ଭିଡ଼ିଓରେ କାଳୀ ପୂଜାରେ ବୁଲାବୁଲି କରିବାକୁ ଯାଉଥିଲୁ, ତ ଆଜିକାର ଭ୍ଲଗ୍ସ କିଛି ନିଆରା ହେବାର ଅଛି। ତ ଆମ ଜୁଲି ଆଜି ଅଙ୍ଗନବାଡ଼ି ଯାଇଥିଲା, ସେଠୁ ଅଣ୍ଡା, ଛତୁଆ, ମୁଢ଼ି ସବୁ ନେଇକି ଆସିଛି। ତ ଚାଲନ୍ତୁ ଦେଖ।
ଜୁଲି ମନ ଦୁଃଖ ଭାରି ହେଇଗଲା।
କାହିଁକି?
ତା ଅଣ୍ଡା ବର୍ତ୍ତମାନ
ନେଇଯାଅ ତମର ଦିଟା, କାଇଁ କଣ ଦରକାର? ଦିଟା ଅଣ୍ଡାରେ ମୋ ପେଟ କଣ ପୁରିଯିବ? ମୋ ପେଟ ପୁରି। 2, 3, 4, 5, 6, 7, 8, 9, 10। ନା, ତମର 10ଟା ଅଣ୍ଡା।
ଆମ ଛତୁଆ କାଇଁ?
3, 2, 5।
ଆମ ମୁଢ଼ି କାଇଁ?
ଅଣ୍ଡା ଏଠି ଅଛି। ଅଣ୍ଡା ଫାଟିଗଲା ଲୋ ନାନୀ, ଅଣ୍ଡା ଫାଟିଗଲା।
ତା ନାନୀ ବର୍ତ୍ତମାନ ଆସିଗଲେ।
କେତେଟା ଅଣ୍ଡା? 10ଟା।
ତା ନାନୀ ଦେଖିକି ନା।
କାହିଁକି ଝଗଡ଼ା ଲାଗୁଛ କାହିଁ? କାଲି ସେମିତି ଝଗଡ଼ା ଲାଗିକି ଏଭଳିଆ ହେଇଥିଲ ନା?
ତୁ ଆମର ବାରି କଜିଆ ଗାଡି।
ତ ଏମିତି କାହିଁ ହଉଛ?
କଜିଆ ଗାଡି।
ଅଣ୍ଡା ପାଇଁ କଣ ଝଗଡ଼ା ଲାଗୁଛ?
ମୁଁ ଯାଉଛି ଆଇସ୍କ୍ରିମ ଆଣିବାକୁ।
ବେ ପୁପୁନ, ତମର ଏଇଟା ଛତୁଆ ଏଇ ତମ ଛତୁଆ ଏଇଟା, ତୁ କାହିଁ ନେଇକି ଯାଉଛୁ? ନେଇକି ଆଇଲ, ଅଣ୍ଡା ପାଇଁ ଝଗଡ଼ା ଲାଗିଗଲେଣି। କଣ ତମେ ଅଣ୍ଡା ଛତୁଆ ନେଇକି ଆଇଲ?
ଅଣ୍ଡା ପାଇଁ ଝଗଡ଼ା ଗାଧେଇଛୁ ନା?
ତୋର କଣ ଗଲା ମାନେ ଝଗଡ଼ା ଲାଗିକି ଏଠି?
ଅଣ୍ଡା ଝଗଡ଼ା ଲାଗୁଛି ଯାଉ।
ଆରେ, ଇଏ ହଉଛି ସବୁଠାରୁ ବୋକାଟା, ବୋକାଟା
ଚନ୍ଦୁ।
ଡୁଗୁ, ଡୁଗୁ, ନିଦ ଆଇଲାଣି।
ଓ ମୋ ବାବା।
ଛତୁଆ ଅଣ୍ଡା ରଖିଦେଇକି ବର୍ତ୍ତମାନ ପଳେଇ ଆଇଲା। ଦି ଜଣ ଝଗଡ଼ା ଲାଗିଲେ ମାନେ ଏତେ ଜୋରେ ଯେ ତାଙ୍କ ବାପା ମା ପାଖକୁ କଥା ପଳେଇଲା।
ସାଇକେଲ ନେଇ ଗୁଳି ଗଲା, ଆମ ବାଡ଼ କତିକ ବ୍ୟାଗ ମାରିଦେଲା, ପଡିଯାଇଥାନ୍ତା।
ଏବେ
ବାଡ଼ ପାଖରେ ବ୍ୟାଗ ମାରିଦେଲା କଣ? ମା ଚିଡ଼ିଦେଲା। ଏମିତି ଝଗଡ଼ା ଲାଗିଲା, ନାକ ଚିରିଦେଲା। ମୁଁ କାଇଁ ଚିରିମି? ସିଏ ତା ହାତ ମାରିଥିଲା ନା।
ମୁଁ ତ ଏଇଠି ଠିଆ ହେଇଛି।
କାଇଁ ଚିଲ୍ଲୁ ମନାକୁ?
ମଟନ କଣ ବ୍ରସ୍ କରୁଛୁ, ଧରିମି।
ଏବେ ଆସିଥାନ୍ତୁ ବସିଛୁ। ଯାତ୍ରା ଦେଖିବାକୁ ଯାଇଥିଲୁ, ଦେଖିଲି ନା କି ଯାତ୍ରା ପଡିଥିଲା?
ଆଜି ମତେ କହିଛି ଆର ମାସଠୁ ମୋ ଅଣ୍ଡା ବନ୍ଦ ହେଇଯିବ।
ହେଇ ତା ଅଣ୍ଡା ବନ୍ଦ ହେଇଯିବ।
ଅଣ୍ଡା ବନ୍ଦ ହେଇଯିବ ବୋଲି ୟା ମନ ଭାରି ଦୁଃଖ। ଦେଖିପାରୁଥିବେ, କାନ୍ଦିଲାନି। ମୋହନ ମାଝି କଣ କହିଲେ? ଦେଖ, ମୋହନ ମାଝି କଣ କହିଲେ?
ମୋହନ ମାଝି କହିଲେ
ଇଏ ଦିଟା ଆଜି କାଙ୍ଗାଳି, ଇଏ ଗୋଟେ, ଇଏ ଗୋଟେ, ଦେଖ ଦେଖ, ୟାକୁ ଦେଖ।
କାଙ୍ଗାଳି ଏଇଟା କହୁଥିଲେ ସ୍କୁଲ ଯାଏନି।
2 ମାସରେ ଏଟା ଥରେ ଯିବ।
ହଁ, ଗୋଟେ ଦିନ ବର୍ଷରେ।
ଗୋଟେ ଦିନ ବି ସେ
ଯାଇକି ଏଠି କେ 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 ହଉଛ?
ଆମେ ହବୁ ଆଜି। ଆରେ କିଛି
ଲା ପାଗଳ, କଣ ହାତରେ କଣ ଧରିକି ଆଣିଛୁ?
ଦେଖାନ୍ ଟିକେ କଣ। ଏଇ 2 ଟଙ୍କା ପାଗଳ ଧରିକି ଆଇଛି, ଆଇସ୍କ୍ରିମ ଖାଇବ।
ନା, ତ 2 ଟଙ୍କା ନେଇକି ଆସିଛୁ ଆଇସ୍କ୍ରିମ ଖାଇବୁ ବୋଲି। ତ ଆଇସ୍କ୍ରିମ ବାଲା ତ ଥିଲା ତ ଧରମ ଭାଇ କହିଲା 2 ଟଙ୍କା ତା ମା ମୁଁ ଟିକେ ଲଜ୍ଜା।
ନେଇକି।
ଆପୁଲ ଦେ, ଆପୁଲ ଦେ, ଆପୁଲ ଦେ, ମୋ ମୁଣ୍ଡ ଖରାପ କରିଦେଲେ ଆପୁଲ ଖାଇବାକୁ।
ଆମ୍ବ ମତେ କହିଲା, ଆମ୍ବ ଦେ, ଆମ୍ବ ଦେ, ଆମ୍ବ ଦେ, ମୋ ମୁଣ୍ଡ ଗୁଡା ଖାଇଗଲା।
ଆକ୍ଚୁଆଲି ପାଗଳଟା ସବୁ ପାଗଳ।
ଆଉ ଇଏ ନା ଠିକ ଦିଆ ହେଇଛି ପାଗଳ।
ସାଙ୍ଗମାନେ, ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ସେ ନିଶ୍ଚୟ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
କାହିଁକି ଦେଇଛୁ ମତେ?
ତୋ ମାମା ମୁଁ କାଇଁ ପଚାରିବି? ତୁ ଜାଣ ତୋ ବାବାକୁ କହିବୁ।
କରିବେ ସାଙ୍ଗମାନେ, ପ୍ଲିଜ।
ଟଙ୍କା ପୁଣି ଆପଣ କାନ୍ଦୁଛି ଭାଇ ବର୍ତ୍ତମାନ, ଦେଖିପାରୁଥିବେ ଇଏ ଛୁଆଟା କାନ୍ଦିଲାଣି।
ସେ କାନ୍ଦିଲାଣି। ନା, ତମେ ଦିଟା ତା ସାଙ୍ଗରେ କଣ ଆଇସ୍କ୍ରିମ ଦବ? ତୁ କାନ୍ଦୁଛୁ କାଇଁ?
ହବ ଖେଳ ହବ ପ୍ରେମ କବାଡି।
କାନ୍ଦିବୁନି, ଆମେ ଯିବା ଆଇସ୍କ୍ରିମ ବାଲା ପାଖକୁ।
କବାଡି କବାଡି।
ଭାଇ ଏଠି ବଇଛି। ପାଗଳ ଆଇଲା ପୁଣି ସେ 2 ଟଙ୍କା ନେଇକି ଆଇସ୍କ୍ରିମ ଖାଇହବନି। କଳି କଲା। ଭଲ ଲାଗିଥିଲେ ଅନୁଭବକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଏତିକି କହି ଭିଡ଼ିଓଟି ରଖୁଛି।
କଣ କହୁଛୁ ଅନୁଭବ ମହାନ୍ତି?
ମୋ ପ୍ରତି ଏତେ ଆମ ପିଲାମାନଙ୍କର ଭଲ ପାଇବା ଦେଖି ମୋ ଆଖିରୁ ଲୁହ ପଳେଇ ଆସିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଜମା ବି ଭୁଲିବେନି।